ଖୋର୍ଦ୍ଧା ହିରିମୂଳରେ ବନ୍ୟା ଜଳ, ଗାଁ ମଝିରେ ଆଣ୍ଠୁଏ ଉଚ୍ଚର ପାଣି। ତମାମ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ଘରେ ପାଣି ପଶିଥିବା ବେଳେ ଲୋକେ ଛାତ ଏବଂ ଉଚ୍ଚ ସ୍ଥାନରେ ଆଶ୍ରୟ ନେଇଛନ୍ତି। ସମସ୍ୟା ବଢ଼ୁଥିବା ବେଳେ କୌଣସି ପ୍ରଶାସନିକ ସହାୟତା ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ବନ୍ୟା ପ୍ରଭାବିତଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରମେଶ ସାହୁ।
ଆମେ ବର୍ତ୍ତମାନ ଅଛୁ ଖୋର୍ଦ୍ଧା ଜିଲ୍ଲାର ହିରିମୂଳିରେ, ଯେଉଁଠି ବର୍ତ୍ତମାନ ବାହ୍ୟ ଜଗତରୁ ଏ ଗାଁ ବିଚ୍ଛିନ୍ନ ହେଇଛି ଏବଂ ଗାଁ ମଝିରେ ବର୍ତ୍ତମାନ ଆଣ୍ଠିଏ ଉଚ୍ଚର ପାଣି ଚାଲିଛି ଏବଂ କହିପାରିବା କେଉଁଠି ନା କେଉଁଠି ଗାଁ ଭିତରେ ବର୍ତ୍ତମାନ ଡଙ୍ଗା ଚାଲିଛି। ଆମେ ସିଧାସଳଖ ଚିତ୍ର ଦେଖେଇବା, ଯେଉଁଠି ନିଜର ପିଣ୍ଡା ଉପରେ ଆଶ୍ରୟ ନେଉଛନ୍ତି ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ଛୋଟ ଛୋଟ ପିଲା ହୁଅନ୍ତୁ, ସବୁ ଆଶ୍ରୟ ନେଉଛନ୍ତି। ଅନ୍ୟପଟେ ରନ୍ଧନ ଖାଦ୍ୟ ଚାଲିବା ପାଇଁ ମଧ୍ୟ ପ୍ରସ୍ତୁତି ହେଉଛି, କିଭଳି ଭାବରେ ସେମାନଙ୍କୁ ରନ୍ଧନ ଖାଦ୍ୟ ମିଳିବ। ଟ୍ୟୁବ୍ ମଧ୍ୟ ପ୍ରସ୍ତୁତ କରି ରଖାଯାଇଛି, ଯେଭଳି ଭାବରେ ସେମାନଙ୍କର ଯାତାୟାତ ପାଇଁ ମଧ୍ୟ ବିପଦ ସମୟରେ ସୁବିଧା ହେବ। ଆମେ ସିଧାସଳଖ ଆଲୋଚନା କରିବା ଯେଉଁମାନେ କି ଦୀର୍ଘ ସମୟ ବର୍ତ୍ତମାନ ସେମାନେ ରହିଛନ୍ତି ବର୍ତ୍ତମାନ ବନ୍ୟା ଭିତରେ ଏବଂ ଦେଖନ୍ତୁ ଗାଁ ଭିତରେ ସମ୍ପୂର୍ଣ୍ଣ ଭାବେ ପାଣି ରହିଛି। ଆଜ୍ଞା, କେତେ ସମୟରୁ ଏ ପାଣି ପଶିଲାଣି, ଅବସ୍ଥା କେମିତି ଅଛି, ଆପଣମାନେ କେମିତି ଚଳୁଛନ୍ତି ବର୍ତ୍ତମାନ?
ଏ ପାଣି ପଶିଲାଣି 3 ଦିନ ହେଲା, ପାଣି ହେଲାଣି ଆସ୍ତେ ଆସ୍ତେ। କାଲି ରାତି 12ଟାରୁ ପାଣି ବହୁତ ହେଇଛି, ମାନେ ସକାଳୁ ଗାଁ ଦାଣ୍ଡ ଏମୁଣ୍ଡୁ ସେମୁଣ୍ଡୁ ପାଣି, ପୁଟେ ପାଣି ହେଇଗଲାଣି ଗାଁ ଦାଣ୍ଡରେ। ଚଳିବା ପାଇଁ ଟିକେ ଅସୁବିଧା ହେଉଛି। ଆଉ ଖାଇବା ପିଇବା ତ ଯୋଗାଡ଼ ଯନ୍ତ୍ର ସରକାର କରୁଛନ୍ତି, ଏଣିକିରି କ'ଣ କରୁଛନ୍ତି କ'ଣ ନାହିଁ ସେ କଥା ସେ ଜାଣିଥିବେ, ସେ କଥା ଆମେ କହିପାରିବୁନୁ।
ଆଉ ଶୁଣନ୍ତୁ, ପିଲାମାନେ ଯେମିତି ରହୁଛନ୍ତି ଘରମାନଙ୍କରେ,
ପିଲାମାନେ ବହୁତ ଅସୁବିଧାରେ ଅଛନ୍ତି। କୁଆଡ଼େ ଯାଇ ଆସିପାରୁନାହାନ୍ତି, ସ୍କୁଲ ଯାଇପାରୁନାହାନ୍ତି, କୁଆଡ଼େ ଯାଇପାରୁନାହାନ୍ତି। ଏ ଘର ଭିତରେ ଦାଣ୍ଡକୁ ବାରିକି ଘରକୁ ଏମିତି ହେଉଛନ୍ତି, ପାଣିରେ ପଶି ଯାଉଛନ୍ତି, ମନା କଲେ ବି କେହି ଶୁଣୁନାହାନ୍ତି। ଏମିତି ହଇରାଣ ହେଇକିରି ଅଛନ୍ତି ଆଉ କ'ଣ।
ହିରିମୂଳ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଛି, ତେଣୁ ଯାତାୟାତ କେମିତି କରୁଛନ୍ତି? ଗାଁରେ କେତେ ଲୋକ ଅଛନ୍ତି?
ଗାଁରେ ହାରାହାରି 150 ଲୋକ ଅଛନ୍ତି। ଆଉ ରାସ୍ତାଘାଟ ତ ବନ୍ଦ, ଚାରିପଟେ ପାଣି, ଆଉ ଯିବା ଆସିବା କ'ଣ, ସରକାର ଡଙ୍ଗା ଦେଇଛନ୍ତି, ସେଇ ଡଙ୍ଗାରେ ଯାହା ଯିବା ଆସିବା କରୁଛୁ। ଆଉ କେହି କୁଆଡ଼େ କାମ ଦାମକୁ ଯାଇପାରୁନାହାନ୍ତି। ପାଣି ଅତ୍ୟଧିକ ପାଣି ଯୋଗୁଁ ଘରୁ କେହି ବାହାରି ପାରୁନାହାନ୍ତି। ପିଲାଙ୍କର ସ୍କୁଲ ବନ୍ଦ, ଗୋରୁ ଗାଈଙ୍କର ବି ଚରାଭୁଇଁ ବନ୍ଦ। ଆଉ ଏମିତି ରୋଷେଇବାସ ଲୋକ କରିପାରୁନାହାନ୍ତି, ଘର ସବୁ ଚୁଲିରେ ପାଣି। ଏମିତି ଦୁର୍ଦିନ ଅବସ୍ଥାରେ ଆମେ ଚଳୁଛୁ, ଆଉ କ'ଣ କରିବୁ?
ନିହାତି ପକ୍ଷେ ଭାବରେ କେଉଁଠି ନା କେଉଁଠି ହିରିମୂଳ ଲୋକମାନେ ବର୍ତ୍ତମାନ ଦୁର୍ଦିନ ଅବସ୍ଥା ରହିଛନ୍ତି। ଆପଣମାନେ ଦେଖୁଛନ୍ତି ଯେ ଏଇ ଯେଉଁ ରାସ୍ତା ବର୍ତ୍ତମାନ ସାଇ ଭିତରେ ଡଙ୍ଗା ଚାଲିଛି ଏବଂ ଗୋଟେ ଏଭଳି ଅବସ୍ଥା ବର୍ତ୍ତମାନ ଦେଖିବା ପାଇଁ ମିଳୁଛି ଯେ ସମ୍ପୂର୍ଣ୍ଣ ଭାବରେ ଗୋଟେ ନଦୀ ଭିତରେ ଗାଁଟି ରହିଲା ଭଳି ଜଣାପଡ଼ୁଛି।
ପୁରା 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 ଆଜ୍ଞା, ଏଇଟା ପୁରା ବିଚ୍ଛିନ୍ନ ହେଇଗଲା ଭଳିଆ ଲାଗୁଛି। ପୁରା ବିଚ୍ଛିନ୍ନ ହେଇଯାଇଛି ଏ ଗାଁଟା। ଏ ଗାଁଟା ହିରିମୂଳ ଗାଁଟା ପୁରା ବିଚ୍ଛିନ୍ନ ହେଇଯାଇଛି। ଏଠି 22ଟି ଘର କିନ୍ତୁ 32ଟି ଫ୍ୟାମିଲି, 32ଟି ପରିବାର ରହୁଛନ୍ତି ଏଠି। ଛୋଟିଆ ଗାଁଟି, ପୁରା ପାଣି ଚାରିପଟ ଯାକ ପୁରା ପାଣି। ଯୋଡ଼ିଏ ଡଙ୍ଗାରେ ଲୋକ ଯିବା ଆସିବା କରୁଛନ୍ତି। ଗୋଟେ ଯୋଡ଼େ ଡଙ୍ଗାରୁ ଗୋଟେ ଡଙ୍ଗା ଅଲରେଡ଼ି ଖରାପ ହେଇଗଲାଣି, ଆଉ ଗୋଟିଏ ଡଙ୍ଗାରେ ଯାତାୟାତ କରୁଛନ୍ତି। ଭାରି କଷ୍ଟରେ ଲୋକ ଯିବା ଆସିବା କରୁଛନ୍ତି।
ଲୋକମାନେ ବହୁତ କଷ୍ଟରେ ଯିବା ଆସିବା କରୁଛନ୍ତି। ବର୍ତ୍ତମାନ ଦେଖୁଛନ୍ତି ଯେ ଗାଁ ଘର ଚାରିକର ଯାକ ସମ୍ପୂର୍ଣ୍ଣ ଭାବେ ପାଣି ଏବଂ ଉପରେ ବର୍ତ୍ତମାନ ଆଶ୍ରୟ ନେଇଛନ୍ତି। ମାଉସୀ, କେମିତି ବର୍ତ୍ତମାନ ରହୁଛନ୍ତି, ଖାଇବା ପିଇବା କେମିତି ଚାଲିଛି ଏବଂ ରୋଷେଇବାସ ହେଉଛି ନା ନାହିଁ?
ନାଇଁ ଲୋ, ଚାହା ଟିକେ ଲେଖା ଖାଇକିରି ବଇଛୁ। ପାଣି ପରା ସବୁଆଡ଼େ, ଆଉ ଖାଇବାକୁ ଟିକେ ନାହିଁ, ଚୁଲି ନାହିଁ, ଟେଙ୍ଗରା ନାହିଁ, କିଛି ନାହିଁ। ସକାଳୁ ଟିକେ ଚାହା ପାଣି ପିଇକିରି ଅତମନ୍ଦା ହନେଇକିରି ବଇଛୁ।
ବର୍ତ୍ତମାନ ଦେଖନ୍ତୁ, ପ୍ରଶାସନ ଆପଣଙ୍କ ପାଖେ ପହଞ୍ଚିନି, ଖାଦ୍ୟ କୌଣସି ମିଳିନି ଯାଇକି?
ନାଇଁ ନାଇଁ ନାଇଁ।
ଦେଖୁଛନ୍ତି କିଭଳି ଭାବରେ ଯେଉଁ ଚିତ୍ର ଆମେ ଦେଖାଉଛେ, ଯେଉଁଠି ପ୍ରଶାସନ ତାଙ୍କୁ ଖାଦ୍ୟ ପହଞ୍ଚେଇନି ଏବଂ ବର୍ତ୍ତମାନ ସେମାନେ ଗୋଟିଏ ପଟେ ହଇରାଣର ଜୀବନ ବିତୁଛନ୍ତି ଏବଂ ଅନ୍ୟପଟେ ଦେଖୁଛନ୍ତି ମହିଳାମାନେ ମଧ୍ୟ ବର୍ତ୍ତମାନ କେବଳ ପିଣ୍ଡା ଦୁଆରେ ଆଶ୍ରୟ ନେଉଛନ୍ତି। ଆଜ୍ଞା, କ'ଣ କହିବେ ଯେ ବର୍ତ୍ତମାନ ଆପଣ କେମିତି ଅବସ୍ଥା ଦେଇକି ଅଛନ୍ତି ମାଉସୀ?
ଆଉ ଅବସ୍ଥା କ'ଣ, ଆଉ କ'ଣ କରିବୁ ଯେ, ଆଉ କିଛି କରିବାକୁ ବାଟ ନାହିଁ। ଆପଣମାନେ ତ ଆସୁଛନ୍ତି, ଦେଖିକି ଯାଉଛନ୍ତି, କ'ଣ ଦେଖୁନାହାନ୍ତି ଆମକୁ? ଯଦି ଦେଖୁଥିବେ କେତେ ଅବସ୍ଥାରେ ଆମେ ଅଛୁ।
ଆଚ୍ଛା, ଖାଦ୍ୟପେୟ କେମିତି କରୁଛନ୍ତି ଆଜ୍ଞା? ଖାଦ୍ୟପେୟ କେମିତି?
କୋଉଠି ଆଉ ଚୁଲି ତ ନାହିଁ, ଭାଗି ଯାଇଛି, ଆଉ କ'ଣ କରିବୁ?
ମୁଁ ନିହାତି ପକ୍ଷ ଭାବରେ ଗୋଟେ ପଟେ ବିପଦରେ ଏଇ 32ଟି ପରିବାର ବର୍ତ୍ତମାନ ଜିଉଁଛନ୍ତି। କିଭଳି ଭାବରେ ପ୍ରଶାସନ ଏମାନଙ୍କ ପାଖରେ ପହଞ୍ଚୁ ଏବଂ ଏମାନଙ୍କୁ ଆବଶ୍ୟକ ସାହାଯ୍ୟ ସହଯୋଗ ହାତ ବଢ଼ାଉ, ତାକୁ ସମସ୍ତେ ଚାହିଁ ବସିଛନ୍ତି।